ଏବେ ରିଭ୍ୟୁ ଶୁଣନ୍ତୁ। ବାବୁସାନ ଅର୍ଚିତାଙ୍କର ମୁଁ ଚକୋଲେଟ୍ ଟାଇମ୍ରୁ ଫ୍ୟାନ୍, ବଟ୍ ସେ ମା ପୁଅ କି ଆକ୍ଟିଂ କରିଛନ୍ତି! ଏତେ ବର୍ଷ ଭିତରେ ବାବୁସାନ ଆଜ୍ ଆନ୍ ଆକ୍ଟର କେତେ ଇଭଲ୍ଭ କରିଛନ୍ତି ୟାର। ସ୍କିପ୍ ବାବୁସାନ, ଅପରାଜିତା ମ୍ୟାମ୍। କିଏ କହୁଛି ତାଙ୍କୁ ଅଲିଉଡର ଝିଅ ବୋଲି? ଭାଇ, ସେ ତ ଅଲିଉଡର ମା। ଏତେ ସୁନ୍ଦର ରୋଲ, ମୁଁ ସେ ଜାଗାରେ ଆଉ କାହାକୁ ଇମାଜିନ୍ କରିପାରୁନି। ଆଉ ମୁଁ ଯଦି ଏତେ ରିସ୍କ ନେଇକି ଓଡ଼ିଆରେ ଗୋଟେ ହରର ମୁଭି ବନଉଛି, ତାହେଲେ ମୁଁ ଅରିଜିନାଲ ମା ପୁଅଙ୍କୁ କାହିଁ ନ ନେବି? ସୋ ସେ ଡିସିସନ ନେଇଥିବାରୁ ମୋ ସାଲ୍ୟୁଟ୍। ଭାଇ, କୋଉଠି ସୁପରଷ୍ଟାର ମାନେ ହରର ମୁଭି କରୁଛନ୍ତି? ଆଉ ଯୋଉଠି ବି ଗୋଟେ ଦିଟା କରୁଛନ୍ତି, ସେଇଥିରେ ସେ ଗୁଣିଆ ହଉଛନ୍ତି। ବଟ୍ ଭାଇ, ସୁପରଷ୍ଟାରକୁ ତମେ ଭୂତ କରିଦେଲ, ପରଫେକ୍ଟ। ସ୍କ୍ରିନ୍ ପ୍ଲେ ମସ୍ତ, ଲୋକେସନ ମସ୍ତ, ମ୍ୟୁଜିକ ପରଫେକ୍ଟ। ଭାଇ, ସତ ଯଦି ମୁଁ ମାନୁଛି, ଗୋଟେ ଦିଟା ସିନ୍ରେ ଗୁଜବମ୍ସ ଆସିଯାଇଛି ମତେ। କିଏ କହିବ ୱାହ, ସାଉଥ ମୁଭି ଭଳିଆ ଲାଗୁଛି, ବଟ୍ ମୁଁ କହିବି କି ୱାହ, ପୁରା ପରଫେକ୍ଟ ଓଡ଼ିଆ ମୁଭି ଭଳିଆ ଲାଗୁଛି। ବଟ୍ ମୋର ଛୋଟ କମ୍ପ୍ଲେନ୍ ତିନିଟା ଅଛି। ଭାଇ, ତମେ ଏତେ ବଡ଼ ମୁଭି ବନଉଛ, ତମେ ଜାଣିଛ ଏତେ ସକ୍ସେସ୍ ହବ, ଛୋଟ ଛୋଟ ଜିନିଷ ତମେ ନୋଟିସ୍ କରିନ? ଫାର୍ଷ୍ଟ, ଆଉ 15-20 ମିନିଟ୍ ମୁଭିରୁ ଡିଡକ୍ଟ କରିଥିଲେ ବହୁତ ଭଲ ହେଇଥାନ୍ତା। ଗୋଟେ ଗୋଟେ ସିନ୍ ବହୁତ ଲେନ୍ଦି ହେଇଯାଇଛି। ଯେମିତିକି ଜଙ୍ଗଲରେ ଯୋଉ ଚେଜ୍ କରୁଛନ୍ତି, ସେଇ ସିନ୍ ଟିକେ କମି ପାରିଥାନ୍ତା। ଭାଇ, ମୁଁ ସେ ଡୁଙ୍ଗୁଥିଲି ଗୀତଟା କେବେ ଦେଖିନଥିଲି ୟୁଟ୍ୟୁବରେ, ମୁଁ ଡାଇରେକ୍ଟ ଯାଇକିନି ଏତେ ବଡ଼ ସ୍କ୍ରିନ୍ରେ ଦେଖୁଛି। ତ ସେଠି ଯେତେବେଳେ ତମେ ହୁକ୍ ଷ୍ଟେପ୍ରେ ଗୋଟେ ଷ୍ଟେପ୍ ମିସ୍ କରିଦଉଛ, ଓଭିୟସଲି ଜଣା ପଡ଼ିଯିବ। ଆଉ ଯଦି ବି ହେଇଛି, ତମେ ସେଟା ଏଡିଟିଂରେ କାଟିଦବ ନା। ଥାର୍ଡ ଲାଷ୍ଟ ସିନ୍, ଯେତେବେଳେ ବାବୁସାନ ଉପରକୁ ଏମିତି ଉଠିକି ଅଛନ୍ତି, ସେ ଟାଇମ୍ରେ ତାଙ୍କ ଜ୍ୟାକେଟରେ ଯୋଉ କ୍ୟାରିବିନା ହୁକ୍, ସେଟା ପୁରା ଦେଖାଯାଉଛି, ତମେ ତାକୁ କାଟିନ। ବଟ୍ ଏ ସବୁ ବହୁତ ଛୋଟ ଛୋଟ ଜିନିଷ, ଆକୁ ଛାଡ଼, ମୁଭି ପୁରା ପରଫେକ୍ଟ। ଯୋଉ ସମସ୍ତେ କହୁଥିଲେ କି ଓଡ଼ିଆ ମୁଭିରେ ବି ଦିନେ ରିଭଲ୍ୟୁସନ ଆସିବ, ଭାଇ, ମୁଁ କହିବି ଏଇଟା ଟର୍ଣ୍ଣିଂ ପଏଣ୍ଟ।